ଓଡ଼ିଶା ପ୍ଲସ୍, ଖବର ହିଁ ଖବର।
ଦୀର୍ଘ ଦିନ ବ୍ୟବଧାନ ପରେ ପୁଣି ମାତିଲେ ଲୁଟେରା। ଚୌଦ୍ଵାର ଥାନା ଅନ୍ତର୍ଗତ ଚାଉଳିଆ ପୋଲ ନିକଟରେ କଳା ପଲସରରେ ଆସି ଲୁଟ୍ କଲେ ତିନି ଲୁଟେରା। ପୋଲିସ ସୂତ୍ରରୁ ପ୍ରକାଶ ଯେ, ସୂର୍ଯ୍ୟ ଉଦୟ ସ୍ମଲ ଫାଇନାନ୍ସ କର୍ମଚାରୀ ଚୌଦ୍ଵାର ଅଙ୍ଗଧରାଡିହରୁ କିସ୍ତି ଟଙ୍କା ଆଦାୟ କରିସାରି କଟକ ବ୍ୟାଙ୍କକୁ ଯାଉଥିଲା ବେଳେ ଚାଉଳିଆ ପୋଲ ନିକଟରେ ତିନି ଜଣ ଦୁର୍ବୃତ୍ତ କଳା ରଙ୍ଗର ପଲସରରେ ଆସି 40,000ରୁ ଅଧିକ ଟଙ୍କା ଲୁଟି ନେଇଥିଲେ। ଘଟଣାସ୍ଥଳରେ ଚୌଦ୍ଵାର ପୋଲିସ ପହଞ୍ଚି ଛାନଭିନ ଜାରି ରଖିଛି। Bureau report, Odisha plus.
ଏବେ।
ଆପଣ କେଉଁ ବ୍ୟାଙ୍କ?
ଅଙ୍ଗତରାଡିହରୁ ଫେରୁଥିଲି।
ଆଜ୍ଞା?
ଅଙ୍ଗତରାଡିହ ଫେରୁଥିଲି।
ଫେରୁଥିଲେ, କେଉଁ ଅଫିସଟା ନାଁ କ'ଣ?
ଅଫିସ୍ ଆମର ସୂର୍ଯ୍ୟୋଦୟ ସ୍ମଲ୍ ଫାଇନାନ୍ସ ବ୍ୟାଙ୍କ।
ଆଜ୍ଞା।
ଦୋଳମୁଣ୍ଡେଇ।
ସେ ଅଙ୍ଗରାଡିହରୁ ଦୋଳମୁଣ୍ଡେଇ ଯାଉଥିଲେ?
ଆଜ୍ଞା।
ତିନି ଜଣ ଯୁବକ?
ଆଜ୍ଞା।
ସେ କଳା ପଲସରରେ ଆସିଥିଲେ?
କଳା ପଲସର।
ଆଜ୍ଞା।
ଓଡ଼ିଶା ପ୍ଲସ୍, ଖବର ହିଁ ଖବର।